ଛିଡ଼ିଲା ସେ ତାର ଛିଡ଼ିଲା।
ହଁ, ନିଆଁ ଲାଗିଲା। ତାରରେ ନିଆଁ ଲାଗିଲା।
ଦୂରେଇ ରୁହ, ଦୂରେଇ ରୁହ।
ଭାଇ ଭାଇ ପକେଇଲା, ଇଆଡ଼େ ପଳେଇ ଆଇଲା।
ଦୂରେଇ ରୁହ। ସେଟା କେବୁଲ ତାରଟି।
ହଁ।
ଚେଞ୍ଜ କର, ଏଇ ଜାଗା ଚେଞ୍ଜ କର।
ନେଇଯା, ଏକାଥରେ ସେତିକି ନେଇଯା। ବୁଢ଼ୀ ଠାକୁରାଣୀ ନେଇଯା, ସେ ରୋଡ ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ଗୋଟେ।
ସିଏ ଆଉ ଜଳିବନି।
ନାଇଁ, ସେ କିଛି
ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି, ଧୂଆଁ।
କେଡ଼େ ରଡ଼ ନିଆଁଟା ହଉଛି ଦେଖୁଛୁ?
ହଁ, ଆହୁରି ଭଲ କଥା।
ଖୋଲା ଜାଗା ହବ।
ହଁ।
ଲୋକ ଜାଗାରେ ନବ କୋଉଠି? ପୁରୁଣା ଯୋଉ ନହେଲେ ଏଠୁ ଆଉ ଚେଞ୍ଜ କରେ କୋଉଠି ସେଠି କଣ କରିବ?
ହଁ ବା। ନହେଲେ ଦୋଳଗଦି ଦେଇ ପଳେଇବା ଆଉ।
ଯୋଉଠି ତାର ପିଠି ଯୋଉଠି ନା, ତୁ କହିବୁ ନା ନେଇକି ଛାତ ଉପରେ
ସମସ୍ତଙ୍କର କୋଉଠି ହଉଛି?
ନା, ସେ ତାର ପଡିଯାଉ, ଛିଡି ଯାଉ।
ସେ ତାରଟା ସେଠି ବାନ୍ଧିବା କଥା କି? ତାରଟା ସେଠି ବାନ୍ଧିବା କଥା କି?
ନା, ଆମର ଟିଭି ନାହିଁ, ଆମର ମୋବାଇଲ ଅଛି।
ଏପଟେ ନେଇଯାଇଥାନ୍ତେ।
ଜଣଉଛନ୍ତି ଆମର
So hey guys, good morning, welcome back to my new episode. ଆଉ ଆଜି ମୁଁ ଯାଉଛି ଓଲାର ସର୍ଭିସ୍ ପାଇଁ। ଏତେ ଦିନ ହେଲାଣି ସର୍ଭିସ୍ ଫର୍ଭିସ୍ କିଛି ହେଇନି, 4000 କିଲୋମିଟର ହେଇଗଲାଣି। ଆଉ କ'ଣ ସାଇ ମନ୍ଦିରଠି ଆମର ଗୋଟେ ନୂଆ ସର୍ଭିସ୍ ସେଣ୍ଟରଟା ହେଇଛି ଓଲାର, ସେଇଠିକି ଯାଉଛି ଆଉ ସର୍ଭିସଟା ହେବ, ତାପରେ ଆସିବୁ ଆଉ ଏମିତି କଥା। ଆଉ ଦେଖନ୍ତୁ ଭିଡ଼ିଓଟା। ଆଉ ତାପରେ ଆଜି ବି ସୋମବାର, ସକାଳୁ ଉଠି ମହାଦେବଙ୍କ ପାଖକୁ ବି ଯାଇଥିଲି, ଦର୍ଶନ କରିକି ଆସିଛି। ଆଉ ଏଠି ଯେଉଁ ଡିସପ୍ଲେଟା ନୁହଁ କି, ଡିସପ୍ଲେଟା ହ୍ୟାଙ୍ଗ ହେଲା, ଗାଡ଼ି ଚାଲୁଛି, ବୁଝିପାରିଲେ ତ, ଚାଲୁଛି, କିନ୍ତୁ କ'ଣ ହେଉଛି କହିଲେ ଅଫ୍ ଲେଖୁଛି, ଭେହିକିଲ୍ ଅଫ୍, କିନ୍ତୁ ଗାଡ଼ି ଚାଲୁଛି। ଲାଇଟ୍ ଫାଇଟ୍ ସବୁ ମାନେ ଡିସପ୍ଲେରେ କିଛି ଆସୁନି, ଭେହିକିଲ୍ ଖାଲି ଅଫ୍ ଲେଖୁଛି, ତାପରେ ଗାଡ଼ି କିନ୍ତୁ ଚାଲୁଛି।
ରିବୁଟ୍ କରୁଛନ୍ତି?
ହଁ, ରିବୁଟ୍ ତ ମାନେ ଡେଲି ସକାଳୁ ଉଠି କରିବାକୁ ପଡ଼ୁଛି। ହ୍ୟାଙ୍ଗ ହେଉଛି ଯେ ପ୍ରବଳ ହ୍ୟାଙ୍ଗ ହେଉଛି।
ଶୋରୁମରେ।
ହଉ, ଏଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି କ'ଣ ମିଳିବ?
ନାଇଁ।
ଯିବ ନାହିଁ। ଦେଖ, ଟୋଟାଲି ଘଷିଛି ଦେଖ।
ଏଇଟା ଘଷି।
ଟୋଟାଲି ଏଇଠୁ ଘଷିଛି, ଦେଖୁଛୁ ଟି? ସକାଳୁ ଉଠିଲେ ନହେଲେ ଆଉ କୋଉଠି କିଛି ହେଇନି, କେଉଁଠୁ ଘଷିଛି।